ପୁରୁଷଙ୍କ_ଦୁଃଖର_ପରିଭାଷାକୁ_ସାମ୍ନାକୁ_ଆଣିଛି ଅତୁଲଙ୍କ କାହାଣୀ। ମର୍ଦ୍ଦକୋ ଭି ଦର୍ଦ୍ଦ ହୋତା ହେ, ଏ କଥାର ପ୍ରମାଣ ସେ ଦେଇଛନ୍ତି। ଆଜି ପତ୍ନୀଙ୍କ ଅତ୍ୟାଚାରରୁ ଅତିଷ୍ଠ ହୋଇ ସେ ଜୀବନ ହାରିଛନ୍ତି। ମା ବାପାଙ୍କୁ ପର କରି ସେ ଆରପାରିକୁ ଚାଲିଯାଇଛନ୍ତି।
मेरे मरे हुए शरीर के आसपास मेरी पत्नी या उसका परिवार की तरफ से कोई नहीं आना चाहिए। मेरा अस्थि विसर्जन तब तक नहीं होना चाहिए जब तक मेरे हरासर्स को पनिशमेंट नहीं मिलता।
1, 2, 3, 4।
ଅତୁଲଙ୍କ ଏହି କୋହଭରା କାହାଣୀ ଆଜି ପୁରା ପୁରୁଷ ସମାଜର ଦୁଃଖକୁ ପଦାରେ ପକାଇଛି। ବିବାହ ବିଚ୍ଛେଦ ପାଇଁ ୩ କୋଟି ମାଗୁଥିବା ଏବଂ ୯ଟି ମିଛ ମାମଲା କରିଥିବା ପତ୍ନୀଙ୍କୁ ଦାୟୀ କରି ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ନିଜ ଜୀବନ ହାରିବା ପରେ ସାରା ଦେଶରେ ପୁରୁଷଙ୍କ ପାଇଁ ନ୍ୟାୟ ଦାବି ଜୋର ଧରିଛି। କାରଣ ହାତ ଧରି ଯାହାକୁ ସାତ ଜନ୍ମର ସାଥୀ କରିଥିଲେ, ଶେଷରେ ସେ ହିଁ ମୃତ୍ୟୁର କାରଣ ସାଜିଛି। ଅତୁଲ ସୁଭାଷଙ୍କ ଆତ୍ମହତ୍ୟା ଘଟଣା ନୂଆ ମୋଡ଼ ନେଇଛି। ଦେଢ଼ ଘଣ୍ଟାର ଲମ୍ବା ଭିଡିଓ ଆଉ 24 ପୃଷ୍ଠାର ପ୍ରମାଣ ପରେ ପତ୍ନୀ ନିକିତାଙ୍କ ମା ଏବଂ ଭାଇ ଘରେ ତାଲା ପକାଇ ଲୁଚି ଫେରାର ହୋଇଯାଇଛନ୍ତି। କାରଣ ଏହି ଘଟଣାରେ ଅତୁଲଙ୍କ ପତ୍ନୀଙ୍କ ସମେତ ୪ ଜଣଙ୍କ ନାଁରେ ରୁଜୁ ହୋଇଛି ମାମଲା। କେବଳ ପତ୍ନୀଙ୍କ ନିର୍ଯାତନା, ମିଛ ମାମଲା କି ମାନସିକ ଚାପ ନୁହେଁ, ପୁରୁଷଙ୍କ ପ୍ରତି ଉଦାସୀନ ଆଇନ ବ୍ୟବସ୍ଥାରେ ଅତିଷ୍ଠ ହୋଇ ଚରମ ନିଷ୍ପତ୍ତି ନେଇଛନ୍ତି ଅତୁଲ।
जब तक मेरे हरासर्स को पनिशमेंट नहीं मिलता तो मेरा अस्थि विसर्जन ना हो। अगर इतने सारी चीजें, एविडेंस और सब कुछ होने के बाद भी अगर कोर्ट ये जज और मेरे बाकी के हरासर्स को पनिशमेंट नहीं देती है और बरी कर देती है, तो मेरा जो अस्थि है वहीं कोर्ट के बाहर किसी गटर में बहा देना चाहिए, ताकि मैं ये जान जाऊं हमेशा हमेशा के लिए, मैं ये अपना लेसन सीखता रहूं कि इस देश में क्या वैल्यू है एक लाइफ की।
ଅନ୍ୟପଟେ ପୁଅର ସଫଳତା ଦେଖି ଗର୍ବ କରୁଥିବା ବାପା ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାନ୍ଦି କାନ୍ଦି ଚେତା ହରାଉଛନ୍ତି ମା। ଘରର ଭେଣ୍ଡିଆ ପୁଅ ଆରପାରିକୁ ଚାଲିଯିବା ପରେ ଦିଗହରା ହୋଇଯାଇଛି ପୁରା ପରିବାର। ତେବେ ଅତୁଲଙ୍କ ଏ ମୃତ୍ୟୁ କେବଳ ତାଙ୍କ ପରିବାରକୁ ନୁହେଁ, ପୁରା ଭାରତବର୍ଷକୁ ନିଶବ୍ଦ କରିଦେଇଛି। ଏଣୁ ତାଙ୍କ ନ୍ୟାୟ ଦାବିରେ ତେଜିଛି ଜଷ୍ଟିସ୍ ଫର୍ ଅତୁଲ ସୁଭାଷ ନାରା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।